ଓମ୍ ଶାନ୍ତି। 14/01/2024। ଅବ୍ୟକ୍ତ ବାପଦାଦା ମଧୁର ମହାବାକ୍ୟ ମଧୁବନ। ରିଭାଇଜ ଅଛି 14/12/97। ମୁରଲୀର ସାର ଅଛି, ବ୍ୟର୍ଥ ଏବଂ ନକାରାତ୍ମକ କଥାଠାରୁ ଦୂରେଇ ରହି ପୁରସ୍କାର ନେବାର ପାତ୍ର ହୁଅ। ବିସ୍ତାରରେ ବାବା କହିଛନ୍ତି, ଆଜି ବାପଦାଦା ନିଜର ପରମାତ୍ମା ସ୍ନେହର ପାତ୍ର ଆତ୍ମାମାନଙ୍କୁ ଦେଖୁଛନ୍ତି। ପରମାତ୍ମା ସ୍ନେହ ଏକ ଆନନ୍ଦମୟ ଝୁଲଣା ଅଟେ, ଯେଉଁ ଝୁଲଣାରେ ପିଲାମାନେ ସର୍ବଦା ଝୁଲିବାରେ ଲାଗିଛନ୍ତି। ପରମାତ୍ମା ସ୍ନେହ ଅନେକ ଜନ୍ମର ଦୁଃଖକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରିଦିଏ। ପରମାତ୍ମା ସ୍ନେହ ସର୍ବଶକ୍ତି ସମ୍ପନ୍ନ ଅଟେ, ଯାହାକି ନିର୍ବଳ ଆତ୍ମାମାନଙ୍କୁ ଶକ୍ତିଶାଳୀ କରିଦିଏ। ଏଇଭଳି ଶ୍ରେଷ୍ଠ ପରମାତ୍ମା ସ୍ନେହ ପ୍ରାପ୍ତ କରିବାର ପାତ୍ର ତୁମେ କେତେ କମ୍ ସଂଖ୍ୟକ ଆତ୍ମା ଅଟ। ଏଇଭଳି ଶ୍ରେଷ୍ଠ ପାତ୍ର ଆତ୍ମାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ତେବେ ବାବା ଯେପରି ହର୍ଷିତ ହେଉଛନ୍ତି, ସେହିପରି ପିଲାମାନେ ମଧ୍ୟ ହର୍ଷିତ ହେଉଛନ୍ତି। କିନ୍ତୁ ପିଲାମାନଙ୍କ ଭିତରେ କ୍ରମ ଅନୁସାରେ ଅଛନ୍ତି। ବାପଦାଦା ତ ସବୁ ପିଲାମାନଙ୍କୁ ହୃଦୟର ସହିତ ଏହି ବରଦାନ ଦେଉଛନ୍ତି ଯେ ସର୍ବଦା ପରମାତ୍ମା ସ୍ନେହର ଝୁଲଣାରେ ଝୁଲୁଥିବା ଅବିନାଶୀ ରତ୍ନ ହୁଅ। ଏହି ସ୍ନେହର ଝୁଲଣାରୁ ମନରୂପୀ ପାଦକୁ କେବେ ବି ତଳକୁ ଆଣ ନାହିଁ, କାହିଁକି ନା ସାରା ବିଶ୍ୱର ଆତ୍ମାମାନଙ୍କ ଭିତରେ ତୁମେମାନେ ହିଁ ପରମାତ୍ମା ସ୍ନେହର ଗେହ୍ଲା ସନ୍ତାନ ଅଟ ଏବଂ ପ୍ରିୟ ଅଟ। ତେଣୁ ବାପଦାଦା ପିଲାମାନଙ୍କୁ ଏଇଭଳି ଆଶୀର୍ବାଦ ଦେଉଛନ୍ତି ଯେ ଏଇଭଳି ପରମାତ୍ମା ସ୍ନେହରେ ସଦା ସର୍ବଦା ଲଭଲିନ ରୁହ। ଏଇଭଳି ଲଭଲିନ ଆତ୍ମାମାନଙ୍କ ନିକଟକୁ କୌଣସି ବି ପରିସ୍ଥିତି ବା ମାୟାର ହଲଚଲ ଆସିପାରିବ ନାହିଁ। କେବଳ ତଳେ ପାଦ ରଖି ଦେଉଥିବା କାରଣରୁ ମାୟା ଭିନ୍ନ ଭିନ୍ନ ପ୍ରକାରର ଖେଳ ଖେଳିବା ପାଇଁ ଆସିଯାଉଛି ଏବଂ ଭିନ୍ନ ଭିନ୍ନ ରୂପ ଧାରଣ କରି ଆକର୍ଷିତ କରୁଛି। ବରଦାନରେ ବାବା କହିଛନ୍ତି, ପବିତ୍ରତା ରୂପୀ ରାଜକୀୟତା ଦ୍ୱାରା ଶ୍ରେଷ୍ଠ ଜୀବନର ଝଲକ ଦେଖାଉଥିବା ବିଶେଷତା ସମ୍ପନ୍ନ ହୁଅ। ବିସ୍ତାରରେ ବାବା କହିଛନ୍ତି, ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ରୂପୀ ରାଜକୀୟତା। ଯେପରି ରାଜ ପରିବାରର ସଦସ୍ୟମାନଙ୍କର ଚେହେରା ଏବଂ ଚାଲିଚଳନରୁ ଜଣାପଡ଼ିଥାଏ ଏ କୌଣସି ରାଜ ପରିବାରର ଅଟନ୍ତି, ସେହିପରି ବ୍ରାହ୍ମଣ ଜୀବନର ପରିଚୟ ପବିତ୍ରତାର ଝଲକ ଅର୍ଥାତ୍ ସୂକ୍ଷ୍ମ ସଂକେତ ଦ୍ୱାରା ହୋଇଥାଏ। ତେବେ ଏହି ପବିତ୍ରତାର ଝଲକ ତୁମ ଚେହେରାରେ ଏବଂ ଚଳନୀରେ ସେତେବେଳେ ଦେଖାଯିବ, ଯେତେବେଳେ ସଂକଳ୍ପରେ ମଧ୍ୟ ଅପବିତ୍ରତାର ନାମଗନ୍ଧ ନଥିବ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନା ନୁହେଁ, କିନ୍ତୁ କୌଣସି ବି ବିକାର ଅର୍ଥାତ୍ ଅଶୁଦ୍ଧିର ପ୍ରଭାବ ମଧ୍ୟ ନଥିବ, ତେବେ କୁହାଯିବ ବିଶେଷତା ସମ୍ପନ୍ନ ବ୍ରାହ୍ମଣ ଆତ୍ମା। ସ୍ଲୋଗାନରେ ବାବା କହିଛନ୍ତି, ଯେଉଁମାନେ ସ୍ୱକୁ ଅର୍ଥାତ୍ ନିଜକୁ ଦର୍ଶନ କରିଥାନ୍ତି, ସେହିମାନେ ହିଁ ସର୍ବଦା ପ୍ରସନ୍ନଚିତ ତଥା ସର୍ବପ୍ରାପ୍ତିର ଅଧିକାରୀ ହୋଇ ରହିଥାନ୍ତି। ଓମ୍ ଶାନ୍ତି।